କାଲି ପାଇଁ ଡଙ୍ଗା ରେଡ଼ି ପୁରା, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ମହମବତୀ ତ ଇଏ ନାହିଁ।
ନଗା ସେଇଥିରେ।
ପୋଡ଼ିଯିବ ଲୋ।
ନା, ପୋଡ଼ିବନି। ଭସା।
ତୁ ଆଗେ ଯାଉନୁ, ଭସା। ଅଧା ତ ହେଇନି। Final complete. ମୁର୍ଜ ତ ଅଧା ଅଧି ପଡ଼ିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ତ କମ୍ପ୍ଲିଟ୍ ହେବ। ଫାଇନାଲି ମୁର୍ଜ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ। ଇଏ ଆମ ଗାଁ ମନ୍ଦିର। ହଁ, ବସିଛନ୍ତି, ନହେଲେ କାଟି। ଇଏ ଆମ ଗାଁ ଠାକୁର ମନ୍ଦିର। ସେ ତାର ମୁର୍ଜ ଧରିକି ଚାଲିଛି। ଆଉ ସେଇଠି ତ କେତେ ପଦ୍ମ ଫୁଲ ଫୁଟିଛି ଦେଖିପାରୁଥିବେ। ଆଉ ମୁଁ କ'ଣ କହିବି, ଏଇ ପଦ୍ମ ଫୁଲର ସବୁ ଗୁନ୍ଥି ହେଇଯାଇଛି। ଇଏ ଆମ ହନୁମାନ, କିନ୍ତୁ ମନ୍ଦିର ତ ହେଇନି, ଖାଲି ଥୁଆ ହେଇଛି ଆଉ। ଇଏ ଆମ ଗାଁ ଠାକୁରାଣୀ ମନ୍ଦିର। ତା ଭିତରେ ମୁର୍ଜ ପକେଇବାକୁ ଯାଉଛୁ, କାହିଁକି ନା ଏଠି କେହି ମୁର୍ଜ ପକାଉନାହାନ୍ତି, ତ ସେଥିପାଇଁ ଆସିଥିଲୁ ପକେଇବା ପାଇଁ।
କୋଉଠି ପକେଇବା କହନି?
ଠାକୁର ବି ଦର୍ଶନ କରିବା ପାଇଁ ଆସିଥିଲୁ। ଆଉ ଆମ ଗାଁ ଠାକୁରାଣୀ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି, ତାହେଲେ କମେଣ୍ଟ କରିକି କହିବେ। ଆଉ ମୁଁ ଏଠି ବସିକି ମୁର୍ଜ ପକେଇଲିଣି। ସିଏ ମୋର ଭିଡ଼ିଓ ବନାଉଥିଲା, କାହିଁକିନା ସେ କହିଲା, ମୁଁ ପକେଇବିନି, ତୁ ପକା, ମୁଁ ତୋର ଭିଡ଼ିଓ ବନେଇବି।
ପଦ୍ମ ଫୁଲ ଟିକେ ଦେଖ।
ସେଥିପାଇଁ ମୁଁ ପକେଇଲି। ସେ ଭିଡ଼ିଓ କରୁଛି। ପଦ୍ମ ଫୁଲଟା କେମିତି ହେଇଛି ତାକୁ ବି କମେଣ୍ଟ କରିକି କହିବ।
ନାଲି ଦେଇଥିଲା। ଗୋଲାପି ହେଇଗଲା। ଠିଆ ହେଇଯାବେ। ଠିଆ ହେବେ।
ଫୁଲ ଏବେ କମ୍ପ୍ଲିଟ୍ ହେଇଗଲାଣି, ସରିବା ଉପରେ। ଯଦି ଆପଣମାନେ
ଫାଇନାଲ୍ ସରିଯାଇଛି ମୁର୍ଜ ପକା। ଏବେ ଆଉ କିଛି କାମ ନାହିଁ, ଏବେ ଯାଇକି ଖାଲି ଶୋଇବୁ। କିଛି ଆଉ ଖାଲି ଠାକୁରାଣୀ ବାକି ଥିଲା, ଠାକୁରାଣୀ ହାତରେ ପକେଇଦେଲୁ। ଏବେ ଶୋଇମି ଯାଇକି। 3ଟାରୁ ଉଠିନି ନା, ଆଉ ଥକା ଲାଗିବନି ନା? ଆମେ ବି ମଣିଷ କି ନାହିଁ? ନାଇଁ, ଟିକେ ଶୋଇପଇନେ 2-3 ଘଣ୍ଟା ଟିକେ ଭଲ ଲାଗିବ। କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଆଉ ମୁଁ ଯୋଉ ସୁନ୍ଦୁରିଆ ମୁର୍ଜ ପକେଇଥିଲି, ତାକୁ ବି କମେଣ୍ଟ କରିକି କହିଲେ ମୁଁ ଟିକେ ଖୁସି ହୁଅନ୍ତି। ଇଏ ହସି ହସି ତାର ସେନ୍ସଲେସ୍ ହେଇଯିବ। ମୁଁ କହୁଛି, ତାର ହସୁଛି କ'ଣ ପାଇଁ କେଜାଣି? କ'ଣ ମୋ କଥା ପସନ୍ଦ ଲାଗୁନି କି କ'ଣ କରୁଛି, ସେଇଆ ବୋଧେ। ଆଉ କାଲି ବି ଅଛି ଭିଡ଼ିଓ, ଦେଖିବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bye bye. ଦିନ 9ଟାରେ ଡଙ୍ଗା ଭସେଇବାକୁ ଆସିଛି। ଡଙ୍ଗା ରେଡି। ମାନସ ଟିକେ ଅନା ବି। ଦେବାଶିଷ, ଦିନ 9ଟାରେ କିଏ ଡଙ୍ଗା ଭସାଇ କନି?
ତୁମରି ପାଇଁ ଭସା ହଉଛି, କାହା ପାଇଁ?
କହିଛନ୍ତି 9ଟାରେ ଆସିବ, ଭସା ହବ।
ମନ ତୁ ଏଇ ଡଙ୍ଗା ଭସେଇବ ଯଦି ବସା ବସା ଶୀଘ୍ର। ଏଇ ପିଲାଟି ମାସ୍କ କରିବେ। ତୁ ଭିଡିଓ ହଉଛି ମା ଏଠି ହେଲା ଭସା।
ତୁ ଗୋଟେ ଆଇଲୁ ଗବ ଗାଣ୍ଡୁ, ତୋ ନାଁ କହିମି ଆଉ।
ଏ ରାଗି।
ତ ଏଇଠି କରୁଛୁ କଣ? 7ଟା କହିଛନ୍ତି 9ଟାରେ ଆସିବ, 10 ଟଙ୍କା, ସେ ଆଇଛି 10 ଟଙ୍କା ନେଇ 10 ଟଙ୍କା।
ସେ ଏବେ ଲାଗୁ ହିଁ ନାହିଁ।
ଛତି ମାନିଗଲାଣି, ଛତି ମାନିଗଲାଣି। ରହ ଛାଡ।
ମାନସ କଣ ବେ?
ଭାସି ଭାସି ଯା
ଏଇଟା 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 ଏଇଟା।
ବେତଳିଆ କରି କରିଛନ୍ତି, ଆଉ କଣ କରିବେ?
କୁନୁ ଭାଇ, ହଁ ସେଇଟା ସେଇଟା ଭସା।
ଭସେଇଲେ କଣ? ସେମାନେ ତ କରିଛନ୍ତି ବେତାଳିଆ କରିକି।
କିଛି ହେଇପାରିଲାନି।
ସମସ୍ତେ ବୁଲେଇ।
ଏଇ ଦୀପ ଗୁଡା କାଇଁ ନେଇଯାଉଛନ୍ତି?
ଗୋଟେ ବୋର୍ଡ ଧରିଛି।
ଏମିତି ହଉଛି ବେ? ତୋର କାଇଁ ଡଙ୍ଗା? ଅନାଲୋ ଅନାଲୋ। ନହେଲେ ଇଏ ତ ଜମା କୋଉଟାରେ କିଛି ରଖୁନାହାନ୍ତି। ଦୀପଗୁଡା କୁଆଡେ ନେଇଯାଉଛନ୍ତି?
ଡଙ୍ଗା ଭସେଇକି ଆସିଲା ପରେ ଏଠି ହେଲା ରକ୍ଷାକାଳୀ ମନ୍ଦିର, ଏଠି ବି ଦର୍ଶନ କଲୁ। ଏଠି କୁନୁ ଭାଇ, ମାନସ, ଦେବାଶିଷ ବି ଅଛି। ମୁଁ ଦର୍ଶନ କଲୁ। ଆଉ ସବୁ ବାକି ସବୁ ଏଠି ଠିଆ ହେଇଥିଲେ। ଆଉ ତ ନିଜେ ଭିଡ଼ିଓ ଧରିକି କରିପାରୁନି, ବଟ୍ ମୋ ଭଉଣୀ ଧରିଥିଲା ଏଇ ଭିଡ଼ିଓଟା। ମୁଁ ଏଇ ଭିଡ଼ିଓରେ ବାସ୍ ଖାଲି ଆସିଛି, ଆଉ କେଉଁଥିରେ ବି ନାହିଁ ସବୁଥିରେ।
ଏଇ ଛୁଆଟା ପାଇଁ ସବୁ ଲେଟ୍।
ଗାଡି ବନଉଥିଲେ, କହିଲେ ଆମେ ବାହାରୁ।
ଏତେ ଗାଲୁଆ କଥା କଣ ପାଇଁ? ହଁ, ସେଠି ଗୋଟେ ଛୁଆଟା ଭିକା। ଏଟା କି ମନ୍ଦିର ହେଲା? ରକ୍ଷାକାଳୀ ମନ୍ଦିର। ଚାଲ ବିରଜା ଗସ୍ତ। ପୁରା ଆଉ ନାହିଁ ଅବସ୍ଥା। ଏଇଟା ହେଲା ରକ୍ଷାକାଳୀ। ଭାଇ ଚାଲ ଚାଲ। କାହିଁକି ଆମ ନଗଲ ନାହିଁ। ଫଟୋ ଉଠଉଛି ନା?
ଆମେ ମନ୍ଦିର ଯାଉ ଯାଉ ଏଠି ଗୋଟେ ବି ମନ୍ଦିର ଦର୍ଶନ କରିକି ଶିବ ମନ୍ଦିର ଗଲୁ ବିରଜାଙ୍କ ପାଖକୁ। ଆଉ ଏଠି ବି ଅଛି ସାଇ ମନ୍ଦିର।
ଇଏ ସବୁ କୁଆଡ଼େ ଗଲେ?
ସାଇ ମନ୍ଦିର ବି ଯାଇଥିଲୁ। ଏ ଶିବ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି। ସେଠି ଆମ ଝିଅ ଛିଡ଼ା ହେଇଛି, ସେଠି ଟିକି ତା ଭଉଣୀ ସମସ୍ତେ ଦର୍ଶନ ପାଇଁ ଆସିଥିଲେ।
ତୁ ଏବେ ଯୁଆଡ଼େ ଯାଉଛୁ ମୁଁ ସିଆଡ଼େ ବୁଲିବି। ମାନସ ଆଗରେ ଚାଲିଲା।
ସେଟା ଭଲ ଛୁଆଟା।
କିଏ କହୁଛି ଖରାପ ବୋଲି। ଏଇଟା କି ମନ୍ଦିର ବେ?
ମୁଁ ବି ଜାଣିନି।
ପଶି ଯାଇଥିଲେ ସିନା। ହଁ, ସେ ଯାହା ବି ହଉ। ଏଇଟା
ଫସେଇ ଦେଲା ମାନେ ସେ ମୁଁ ଏଟା ପିନ୍ଧିକି ଆସିକି କେତେ ବାଟ ଏମିତି ଚାଲିଛି ଗୋଡ଼।
ସେଇ ମନ୍ଦିର ପାଖାପାଖି ଏଠି ହେଲା ଅଛି ହନୁମାନଙ୍କ ମନ୍ଦିର।
ଏଟା ହେଲା ସାଇ ମନ୍ଦିର।
ଆଉ ଏଠି ଦେଖିପାରୁଛନ୍ତି ମନ୍ଦିର ଅଛି, ସେଠିକି ଯେଉଁ ଯାଉଛି ସେଠି ହେଲା ସାଇ ମନ୍ଦିର। ସାଇ ମନ୍ଦିରରେ ବହୁତ ଲୋକ ମାନେ ଦର୍ଶନ ପାଇଁ ଆସିଛନ୍ତି। ଏଠି ବି କ'ଣ ବନାଯାଉଛି ବୋଧେ।
ଭକ୍ତି ଭାରି ଆଉ।
ଆଉ ଇଏ ଦେବାଶିଷ, ମାନସ। ବାବା ମାନସର ତ ବହୁତ ଭକ୍ତି। ଆସିକି ପହଞ୍ଚିଗଲୁ ମା ବିରଜାଙ୍କ ପାଖରେ। ବହୁତ ଭିଡ଼ ଥିଲା, ଆଉ ତଥାପି ଦର୍ଶନ କଲୁ ବହୁତ ଆରାମସେ। ଠାକୁରଙ୍କୁ ବି ବହୁତ ଭଲସେ ଦେଖିଲୁ। ଆଉ ଏଇଟା ହେଲା ପୁରା ଜଷ୍ଟ ଏଣ୍ଟ୍ରି କଲୁ ଭିତରକୁ। ଭିତରେ ବହୁତ ଭିଡ଼ ଥିଲା, ତ ସମସ୍ତେ ଭଲରେ ଭଲରେ ଦର୍ଶନ କରିକି ଆସିଲୁ।
ଭିଡ଼ିଓ କରେଇ। ଏଇ ଗଛରେ ଯିଏ ବାନ୍ଧନ୍ତି ମନସ୍କାମନା ପୂରଣ ହୁଏ। ଯାଉନୁ ମିନୁ ପାଇଁ ବାନ୍ଧ। ସତରେ ବା ହୁଏ ବା, ତୁ ଜାଣିନୁ। ନାଇଁ, ମୁଁ ରାଧା ପାଖରେ ଅଛି। ହଇ। ହଁ ନା, ଅନଉନୁ ଟିକେ।
ସବୁ ନାଗା ବିଶୁ।
ଟିକି ଲାଷ୍ଟକୁ ଯାଇକି ବାନ୍ଧିଲା। ମୁଁ ଯେମିତି କହିଲି, ଟିକି ଯାଇକି ବାନ୍ଧିଲା। କ'ଣ ସେ ପିଲାଟାର ମନସ୍କାମନା ପୂରଣ ହଉ, ଯାହା ବି ସିଏ ମାଗିଛି। ଡରି ମରିକି ବାନ୍ଧୁଛି।
ଅନ୍ଧାରି ଆସୁଛି।
ଆଉ ଫାଇନାଲି ଠାକୁର ଦର୍ଶନ ସରିଗଲା ଭଲରେ ଭଲରେ। ଏବେ ଘରକୁ ଯାଉଛୁ। ଆଉ ବହୁତ ବି ମଜାମସ୍ତି ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା।